ଭାରତ ଓ ପାକିସ୍ତାନ ଉତ୍ତେଜନା ପ୍ରସଙ୍ଗ, ଭାରତର ଆକ୍ରମଣ ନେଇ ପାକ୍ ମନ୍ତ୍ରୀଙ୍କ ବଡ଼ ବୟାନ। ପାକ୍ ସୂଚନା ମନ୍ତ୍ରୀ ଅତାଉଲା ତରାରଙ୍କ ଆଶଙ୍କା, ସେ କହିଛନ୍ତି ଆସନ୍ତା 24ରୁ 36 ଘଣ୍ଟା ଭିତରେ ପାକିସ୍ତାନ ଉପରେ ଭାରତ କରିପାରେ ହମଲା। ଗୋଇନ୍ଦା ସୂତ୍ର ଆଧାରରେ ବୟାନ ଦେଇଛନ୍ତି ଅତାଉଲା। ଦୁଇ ଦେଶ ମଧ୍ୟରେ ପହଲଗାଁଓ ଆତଙ୍କବାଦୀ ହମଲାକୁ ନେଇ ବାକ୍ ବିତଣ୍ଡା ଜାରି ରହିଥିବା ବେଳେ ସୂଚନା ମନ୍ତ୍ରୀ ଆଶଙ୍କା ପ୍ରକାଶ କରିଛନ୍ତି। ସେ ଆହୁରି କହିଛନ୍ତି, ପାକିସ୍ତାନ ଆତଙ୍କବାଦର ଶିକାର ହୋଇଆସିଛି, ଆତଙ୍କବାଦର ବିଭୀଷିକାର ଶିକାର ହୋଇଛି ପାକିସ୍ତାନର ଦେଶବାସୀ। ପାକିସ୍ତାନର ଦେଶବାସୀ କିନ୍ତୁ ଆତଙ୍କବାଦକୁ ନିନ୍ଦା କରୁଛନ୍ତି। ଆତଙ୍କବାଦର ଯେକୌଣସି ଢଙ୍ଗକୁ ବି ପାକିସ୍ତାନ ବିରୋଧ କରୁଛି ବୋଲି ସେ କହିଛନ୍ତି। ମନ୍ତ୍ରୀ କହି ରଖୁଛୁ, ଭାରତ ପାକିସ୍ତାନ ଉତ୍ତେଜନା ପ୍ରସଙ୍ଗ ଭିତରେ ଭାରତର ଆକ୍ରମଣ ନେଇ ପାକ୍ ମନ୍ତ୍ରୀଙ୍କର ବଡ଼ ବୟାନ ସାମ୍ନାକୁ ଆସୁଛି। ପାକ୍ ସୂଚନା ମନ୍ତ୍ରୀ ଅତାଉଲା ତରାରଙ୍କ ଆଶଙ୍କା, ସେ କହିଛନ୍ତି ଆସନ୍ତା 24ରୁ 36 ଘଣ୍ଟା ଭିତରେ ପାକିସ୍ତାନ ଉପରେ ଭାରତ ହମଲା କରିପାରେ। ଗୋଇନ୍ଦା ସୂତ୍ର ଆଧାରରେ ସେ ବୟାନ ଦେଇଛନ୍ତି। ଦୁଇ ଦେଶ ମଧ୍ୟରେ ପହଲଗାଁଓ ଆତଙ୍କବାଦୀ ହମଲାକୁ ନେଇ ବାକ୍ ବିତଣ୍ଡା ଜାରି ରହିଛି। ତା ଭିତରେ ମନ୍ତ୍ରୀଙ୍କର ଏଇ ଯେଉଁ ଆଶଙ୍କା ପ୍ରକାଶ ପାକିସ୍ତାନକୁ ଆହୁରି ଭୟଭୀତ କରିଛି। ପାକିସ୍ତାନ ଦିନ ଗଣିବା ଆରମ୍ଭ କରିଛି।
In the next 24 to 36 hours, on the pretext of baseless and concocted allegations of involvement in the Pahalgam incident. Indian self-assumed hubristic role of judge, jury and executioner in the region is reckless and vehemently rejected. Pakistan has been the victim of terrorism itself and truly understands the pain of this scourge. We have always condemned terrorism in all its forms and manifestations anywhere in the world.